ଆପର ସଂଯୋଜକ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଗିରଫ। ପୁଣି ଆରମ୍ଭ ହେଲା ବିଜେପି ସୁପ୍ରିମୋ ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ମୋଦିଙ୍କ ତାଲିବାନ ଶାସନ। ଦମନ ନୀତିର ନଗ୍ନ ନମୁନା। ଇଡିକୁ ମହୁରା କରି ବିଜେପି ସୁପ୍ରିମୋ କ୍ଷମତାର ଅପବ୍ୟବହାର କରି ଗିରଫ କରିଛନ୍ତି ଆମ୍ ଆଦମୀ ପାର୍ଟିର ସଂଯୋଜକ ତଥା ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ। ଅଗଣତାନ୍ତ୍ରିକ ଭାବେ ଗିରଫ କରିଛନ୍ତି। ପଦବୀରେ ଥାଇ ବା ଗଣତାନ୍ତ୍ରିକ ଭାବେ କାର୍ଯ୍ୟରତ ମୁଖ୍ୟମନ୍ତ୍ରୀ ଗିରଫ ହେବା ସମଗ୍ର ଦେଶରେ ପ୍ରଥମ। କାହିଁକି ଗିରଫ ହେଲେ କେଜରିୱାଲ, କହିବେ କି ବିଜେପି ସୁପ୍ରିମୋ? ଇଡିକୁ କିଏ ନିର୍ଦ୍ଦେଶ ଦେଇଥିଲେ ଗିରଫ କରିବାକୁ? ନରେନ୍ଦ୍ର ମୋଦି ଦେଶର ସମ୍ବିଧାନକୁ ହତ୍ୟା କଲେ କାହିଁକି? କାହିଁକି ରାଜନୈତିକ କ୍ଷମତାର ଅପବ୍ୟବହାର କରାଗଲା? ନରେନ୍ଦ୍ର ଦାମୋଦର ମୋଦି ଡର ଲାଗିଲାଣି କି? ଦିଲ୍ଲୀର ସୁଶାସନରେ ଛନକା ପଶିଲାଣି କି? ଦମନଲୀଳାର କାରଣ କ'ଣ? ଏହାଟା ଆମର ପ୍ରଧାନମନ୍ତ୍ରୀଙ୍କ କାପୁରୁଷ ପଡ଼ିଆ ନୁହେଁ କି? ପଦରେ ଥାଇ ଗିରଫ ହେବାର ପ୍ରଥମ ମୁଖ୍ୟମନ୍ତ୍ରୀ। ଇଡି କାର୍ଯ୍ୟାଳୟରେ କଟାଇଲେ ରାତି। ଆସନ୍ତା ଶୁକ୍ରବାର ସର୍ବୋଚ୍ଚ ନ୍ୟାୟାଳୟରେ ଶୁଣାଣି ହେବ। ଇସ୍ତଫା ଦେବେନି, ଜେଲରୁ ଥାଇ ଚଳାଇବେ ଶାସନ। କେଜରିୱାଲଙ୍କ ପାଇଁ ଭାରତର ଜନତା ସ୍ୱର ଉଠାଇବେ। ଦଳ ପକ୍ଷରୁ ଦେଶର ବିଭିନ୍ନ ସ୍ଥାନରେ ବିରୋଧ କରାଯାଇଛି। ଦେଖିବାକୁ ବାକି ରହିଲା ଘଟଣା କେଉଁ ମୋଡ଼ ନେଉଛି। Report, news Odia.
ଆମର କେନ୍ଦ୍ର ସରକାର, ଆମର ଆମ୍ ଆଦମୀ ପାର୍ଟି ଯେମିତି 10 ବର୍ଷରେ ସ୍ପିଡ଼ରେ ଲୋକଙ୍କର ଲୋକମତ ନେଇକି ଯେମିତି ସମାଜରେ ବର୍ତ୍ତମାନ ଗୋଟେ ଆଖି ଦୃଷ୍ଟିଆ କାମ କଲାଣି, ଏମାନେ ଆଉ ସହିପାରୁନାହାନ୍ତି। ତାକୁ ନଅ ନଅ ଥର ତାଙ୍କୁ ଗୋଟେ ଚିଫ୍ ମିନିଷ୍ଟର, ମୁଖ୍ୟମନ୍ତ୍ରୀ ଗୋଟେ ଦିଲ୍ଲୀର, ତାଙ୍କୁ ନଅ ନଅ ଥର ସମନ କଲେଣି, ତାଙ୍କୁ ରଖେଇ ଦେଉନାହାନ୍ତି। ସେ ଚାହୁଁଛନ୍ତି କେନ୍ଦ୍ର ସରକାର ବିରୋଧ ଆମର କିଏ ନ ରୁହନ୍ତୁ, ତେଣୁ ଆମେ ହିଁ ସବୁ ଶାସନ କରିବୁ। ଡରଉଛନ୍ତି, ପଇସା ଦେଉଛନ୍ତି, ଲୋଭନୀୟ ଦେଖାଉଛନ୍ତି। ଏବେ ଅରବିନ୍ଦ କେଜରିୱାଲକୁ ଡରେଇଲେ, ଶୁଣିଲେନି ଅରବିନ୍ଦ କେଜରିୱାଲ। ଧର୍ମର ଜୟ ହେବ, କାହାକୁ ଡରିବାର ନାହିଁ। ଯଦି ଅନ୍ୟାୟ କରିଛନ୍ତି ଅରବିନ୍ଦ କେଜରିୱାଲ ନେଇଛନ୍ତି, ତାଙ୍କ ଭିତରେ କେତେ ଅଛନ୍ତି, ତାଙ୍କୁ ଧରୁନାହାନ୍ତି। ତାଙ୍କ ଭିତରେ ତ ଦୁର୍ନୀତି, ଅନୀତି, ଭ୍ରଷ୍ଟାଚାର ଲୋକ ଗଦା ହେଇଛନ୍ତି, ମନ୍ତ୍ରୀ ନେତାମାନେ। ଯଦି କରିବ କର, ଅନ୍ୟାୟକୁ ଯାଉନି, ଧର୍ମର ଜୟ ହେବ। ଆଉ କେଜରିୱାଲ ହିଁ ସେ ଆଇନ ଉପରେ ଆଶ୍ରୟ ନେଇଛନ୍ତି। ସମସ୍ତଙ୍କ ପାଇଁ ଆଇନ ଅଛି, ଆମେ ବି ଆଇନ ଉପରେ ଅଛୁ। ଆଉ ଅରବିନ୍ଦ କେଜରିୱାଲ ସବୁଦିନ ପାଇଁ ଜିନ୍ଦାବାଦ। ସେ ମୁଖ୍ୟମନ୍ତ୍ରୀ ରହିଲେ ଲୋକଙ୍କ ସେ ଓଡ଼ିଶାରେ ବର୍ତ୍ତମାନ କରିବେ। ତାଙ୍କୁ ବର୍ତ୍ତମାନ ସେଇଥିପାଇଁ ବନ୍ଦ କରିଦେଇଛନ୍ତି। ସେ ଆଉ ଯେମିତି କୁଆଡ଼େ ପ୍ରଚାର କରିପାରିବେନି, ମୋଦିଙ୍କର ବିରୋଧରେ କହିପାରିବେନି, ବିରୋଧାଭାସ ହେବନି। ସେଇଥିପାଇଁ ନେତାମାନଙ୍କୁ ସବୁ ଭିତରେ ବର୍ତ୍ତମାନ ଆରେଷ୍ଟ କରିବାରେ ଲାଗିଲେଣି। ବର୍ତ୍ତମାନ ଓଡ଼ିଶାରେ ସେ ଅବସ୍ଥା କଲେଣି, ଡରେଇକି ମେଣ୍ଟ କରିବେ, ନହେଲେ ଇଡ଼ିରେ ଭର୍ତ୍ତି କରିବେ ସମସ୍ତଙ୍କୁ। ଜୋର ଜବରଦସ୍ତ ଚାଲିଛି ଶାସନ। ତେଣୁ ଗଣତନ୍ତ୍ରରେ ଅଗଣତାନ୍ତ୍ରିକ ଆଉ ରାଜତନ୍ତ୍ର ବର୍ତ୍ତମାନ ଦିନକୁ ଦିନ ବଢ଼ିଲାଣି। ତେଣୁ ଜନତା ତାର ସମୟରେ ଉତ୍ତର ଦେବେ।
କ'ଣ କହିବେ, ଆମ୍ ଆଦମୀ ପାର୍ଟିର ଗୋଟେ ସେ ଗୋଟେ ଲୋକ ନୁହନ୍ତି, ସେ ଗୋଟେ ବିଚାର ଥିଲେ, କିନ୍ତୁ ବିଚାରକୁ ବିଜେପି ସରକାର ମାରିଦେବା ପାଇଁ ଚେଷ୍ଟା କରୁଛି।
ସିଏ ସବୁଆଡ଼ୁ ଚେଷ୍ଟା କରୁଛି ଆଜ୍ଞା। ସେ ଯେଉଁ କହୁଛନ୍ତି ତଳୁ ଉପରୁ ତଳୁ ମଝିରୁ ସବୁଆଡ଼ୁ ଆଟାକ୍ କରୁଛି ସେ। କିନ୍ତୁ କେଜରିୱାଲ ଇଏ ଲୋକ ନୁହଁ, ସେ ଭାରି ଟ୍ୟାଲେଣ୍ଟ ଲୋକ, ଜ୍ଞାନୀ ଲୋକ। ଜେଲରେ ରହିଲେ ରହିବେ, ସିଏ କେବେ ହେଲେ ଜେଲରେ ରହିକି ହିଁ ଶାସନ କରିବେ, ବୁଝିଲେ? ସିଏ କେବେ ରିଜାଇନ୍ ଦେବେନି, କିଛି ନାହିଁ। ଲୋକ ବର୍ତ୍ତମାନ ସମୟ ଆସିଲାଣି, ଦିଲ୍ଲୀ ବି ମାତିବେ। ସେଥିପାଇଁ ସରକାରଙ୍କୁ ବର୍ତ୍ତମାନ କେନ୍ଦ୍ର ସରକାର ଅନୁରୋଧ, ବିଚାରକୁ ଆଉ ଅଧର୍ମକୁ, ଅନ୍ୟାୟକୁ ନ ଯାଉ।